ଫିଲିପାଇନ୍ସରେ ସ୍ୱର୍ଣ୍ଣିମ ଅଧ୍ୟାୟ ପରେ କିସ୍ କ୍ୟାମ୍ପସରେ ରଗ୍ବି ଖେଳାଳି। ବିଜୟୀ ଟିମ୍ରେ ସାମିଲ 5 ଜଣ କିସ୍ ଛାତ୍ରୀଙ୍କୁ ଦିଆଯାଇଛି ବିପୁଳ ସମ୍ବର୍ଦ୍ଧନା। କିସ୍ ଛାତ୍ରୀ ହୁପି ମାଝୀ, ରଜନୀ ଶବର, ମୀନାରାଣୀ ହେମ୍ବ୍ରମ, ପାର୍ବତୀ କିସ୍କୁ ଓ ସୁମିତ୍ରା ନାୟକଙ୍କୁ କିଟ୍ ଓ କିସ୍ର ପ୍ରତିଷ୍ଠାତା ଡକ୍ଟର ଅଚ୍ୟୁତ ସାମନ୍ତ ସମ୍ବର୍ଦ୍ଧିତ କରିଛନ୍ତି। କହିଛନ୍ତି, ଏଭଳି ସଫଳତା ଦେଶ ଓ ରାଜ୍ୟ ପାଇଁ ଗୌରବର ବିଷୟ। ରଗ୍ବି ପାଇଁ କିସ୍ର ଅବଦାନ ଅଧିକ ରହିଛି। ଆଗକୁ ପୁରୁଷ ଓ ମହିଳା ଟିମ୍ ଆହୁରି ଭଲ ପ୍ରଦର୍ଶନ କରିବେ ବୋଲି ଡକ୍ଟର ସାମନ୍ତ ଆଶା ବ୍ୟକ୍ତ କରିଛନ୍ତି। ଏହି ଅବସରରେ କୋଚ୍ଙ୍କ ସମେତ ଅନ୍ୟାନ୍ୟ ଅଧିକାରୀ ଉପସ୍ଥିତ ଥିଲେ।
ଆମେ ଯେତେବେଳେ 2006 ମସିହାରେ କିସ୍ରେ ରଗ୍ବିକୁ ଇଣ୍ଟ୍ରୋଡ୍ୟୁସ୍ କରିଥିଲୁ, ସେତେବେଳେ ଯେଉଁ 2006 ମସିହାରୁ ଆମେ କଷ୍ଟ କରିକି ଆସିଛୁ, ଆଜି କିସ୍ର ଝିଅମାନେ ଭାରତ ପାଇଁ ଗୌରବ ଆଣିଛନ୍ତି, କାଂସ୍ୟ ପଦକ ଜିତିଛନ୍ତି, ଯେଉଁଟାକି ପ୍ରଥମ ଥର ପାଇଁ ଭାରତ ଜିତିଛି ଏବଂ ସେଥିରେ କିସ୍ର 5 ଜଣ ଝିଅ ପିଲା ଅଛନ୍ତି। ତେଣୁ ଏଇଟା ଭାରତ ପାଇଁ ବହୁତ ଗର୍ବ ଗୌରବ କଥା, ଓଡ଼ିଶା ପାଇଁ ତ ବେଶୀ ଗର୍ବ ଗୌରବ କଥା।
ଶନିବାର ମାନିଲାରେ ଇତିହାସ ରଚିଥିଲା ଭାରତୀୟ ମହିଳା ରଗ୍ବି ଦଳ। ଏସୀୟ ରଗ୍ବି ମହିଳା ଚାମ୍ପିୟନ୍ସ ଡିଭିଜନ 1ରେ ସିଙ୍ଗାପୁରକୁ 19-21ରେ ହରାଇ ଭାରତ ବ୍ରୋଞ୍ଜ ଜିତିଥିଲା। ଭାରତୀୟ ଟିମ୍ରେ ଓଡ଼ିଶାରୁ 7 ଜଣ ଥିଲେ। ସେଥିରୁ 5 ଜଣ ଥିଲେ କିସ୍ର ଛାତ୍ରୀ। ଆଗକୁ ଆହୁରି ସଫଳତା ହାସଲ କରିବା ଲକ୍ଷ୍ୟରେ ବିଜେତା ଟିମ୍ର ଖେଳାଳି।
ୟା ପୂର୍ବରୁ ଆମେ ଯେତେବେଳେ ଫାର୍ଷ୍ଟ ଟାଇମ୍ ସିଙ୍ଗାପୁର ଯାଇଥିଲୁ, ସେମାନେ ଆମକୁ ବହୁତ ସ୍କୋରରେ ହରେଇଥିଲେ। କିନ୍ତୁ ଆମେ ସେଇଟାକୁ ଆମେ ମାନେ ଗୋଟେ ଚାନ୍ସ ବୋଲି ଭାବି ନେଇଥିଲୁ ଯେ ସେମାନେ ଆମକୁ ହରେଇଲେ, ଆମେ କ'ଣ ପାଇଁ କରିପାରିବୁନି? ତ ଆମର ଯେତେବେଳେ ଟ୍ରେନିଂ ଚାଲିଥିଲା, ସାଉଥ ଆଫ୍ରିକାରୁ ଆସିଥିଲେ କୋଚେସ୍ ମାନେ, ସେମାନଙ୍କୁ ବହୁତ ଭଲ ମାନେ କୋଚିଂ ଦେଇଥିଲେ। ଆଉ ଏତେ ମାନେ ଆମ ଓଡ଼ିଶାରେ ଏତେ ଖରାର ତାପମାତ୍ରାରେ, ବହୁତ ବେଶୀ ତାପମାତ୍ରା ଥିଲା, ତଥାପି ଆମେ ସେଇ ଅନୁସାରେ ଖେଳିଲୁ। ଆମର ଏଇଠି ଆମକୁ ସେଠି ବି ବହୁତ ଖରା, କିନ୍ତୁ ଆମେ ସେଇ ଜିନିଷଟାକୁ ଆମେ ଇଏ କରିଲୁ, କାହିଁକିନା ଆମେ ଏଇଠି ପ୍ରାକ୍ଟିସ୍ କରି କରିକି ଆମର ଅଭ୍ୟାସ ହେଇଯାଇଥିଲା।
ଏମିତି ତ ମୁଁ ବହୁତ ସାରା ଇଣ୍ଟରନ୍ୟାସନାଲ୍ ମ୍ୟାଚ୍ ଖେଳି ସାରିଛି, କିନ୍ତୁ ଏଇ ଯେଉଁ ମ୍ୟାଚ୍ଟା ଥିଲା ଆମର, ଏଇ ଯେଉଁ ଟୁର୍ଣ୍ଣାମେଣ୍ଟ ଥିଲା, ସବୁଠୁ ବହୁତ ବହୁତ ଭଲ ଥିଲା ଆମ ପାଇଁ। କାରଣ ଆମେ ଏଇ ଟାଇମ୍ରେ ଏମିତି ହେଇଯାଇଥିଲୁ କି ଶେଷ ମୁହୂର୍ତ୍ତରେ ମାନେ ଡୁ ଅର୍ ଡାଇ ପୋଜିସନରେ ଥିଲୁ, ଯାହାକି ଆମକୁ ଶେଷ ମୁହୂର୍ତ୍ତରେ ଏଇ ଜିନିଷଟା ଯେଉଁ କଲା, ଫାଇନାଲି ଆମେ ଏଇଟାକୁ କରିକି ଦେଖେଇଛୁ। ଆଉ ଆମେ 2 ପଏଣ୍ଟରେ ତାଙ୍କଠୁ ଲିଡ଼୍ରେ ରହିଗଲୁ ଆଉ ଆମେ ଜିତିକି ଦେଖେଇଦେଲୁ।
ଗତକାଲି ରାତିରେ ଓଡ଼ିଶାରେ ପହଞ୍ଚିଥିଲେ ରଗ୍ବି ମହିଳା ଟିମ୍। ବିମାନ ବନ୍ଦରରେ ପହଞ୍ଚିବା ପରେ ଖେଳାଳିଙ୍କୁ ସମ୍ବର୍ଦ୍ଧିତ କରାଯାଇଥିଲା। ଭୁବନେଶ୍ୱରରୁ ସୁଜାତା ମହାପାତ୍ରଙ୍କ ରିପୋର୍ଟ, କଳିଙ୍ଗ ଟିଭି।